ଆଜି ସକାଳେ ଆମର ପାଟ୍ରୋଲିଂ ଟିମ୍ ଗୋଟେ ଖବର ପାଇଲେ କି ଇଟାବାଡ଼ା ଛକରେ ବ୍ରାଉନ୍ ସୁଗର ବିକ୍ରି ଚାଲିଛି। ସେ ଖବର ଉପରେ ଆମର ଜଗତସିଂହପୁର IIC SI Mitrabhanu ଓଝାଙ୍କ ନେତୃତ୍ୱରେ ଗୋଟେ ଟିମ୍ ଫର୍ମ କରିଥିଲେ। ସେ ଜାଗାରେ ରେଡ୍ କଲା ପରେ ଆମର ଟିମ୍ ଦୁଇଟା ଆକ୍ୟୁଜ ମାନଙ୍କ ପାଖରେ 40 ଗ୍ରାମ ବ୍ରାଉନ୍ ସୁଗର और ଗୋଟେ ମୋବାଇଲ ସିଜ୍ ହେଇଯାଇଛି। ଦୁଇଟା ଆକ୍ୟୁଜଡ ପପୁ ଆଲିଆସ୍ ପବିତ୍ର ମୋହନ୍ତି, ସନ୍ ଅଫ୍ ନିରଞ୍ଜନ ମୋହନ୍ତି, ସେ ଉପରେ 2016ରେ ଜଗତସିଂହପୁର PS case number 288 register ହେଇଯାଇଛି और second accused Niranjan Mohanty, son of late Narayan Mohanty, both are of village Itapada. ତାଙ୍କ ଆମେ ଆରେଷ୍ଟ କରିଥିଲେ और କାଲି ତାଙ୍କ କୋର୍ଟରେ ଫରୱାର୍ଡ ହେଇଯାଇଛି।
କେତେ ଗ୍ରାମ ବ୍ରାଉନ?
ये ऑपरेशन ରେ ଆମେ ଟୋଟାଲ 40 ଗ୍ରାମ ବ୍ରାଉନ୍ ସୁଗର ମିଳିଲା। ତାଙ୍କ ଆପ୍ରୋକ୍ସିମେଟ୍ ମାର୍କେଟ ଭ୍ୟାଲ୍ୟୁ 4 ଲାଖ ଟଙ୍କା ଅଛି। ଅପରେସନ ପ୍ରହାର ଯେ ଓଡ଼ିଶା ପୋଲିସ ଷ୍ଟାର୍ଟ କରିଥିଲେ, ସେ ଅପରେସନ ଅନ୍ତର୍ଗତ we will intensify our drive against illegal brown sugar seller, ଗଞ୍ଜେଇ seller और जो liquor sellers ଅଛି, we will intensify operation against them. As a part of Operation Prahar, ଜଗତସିଂହପୁରରେ total 203 gram of brown sugar ଏବେ ପର୍ଯ୍ୟନ୍ତ ସିଜ୍ ହେଇଯାଇଛି। ସେ ମାର୍କେଟ ଭ୍ୟାଲ୍ୟୁ ପାଖାପାଖି 20 ଲକ୍ଷ ଟଙ୍କା ଅଛି। और जो we will intensify Operation Prahar and we will apprehend more accused and we will try to arrest mastermind behind all these crimes.
Sir, ये जो दो एक्यूज्ड है?
ଦୁଇଟା accused ଅଛି, ସେ ପିତା और ପୁତ୍ର ଅଛି। ତାଙ୍କ ଯୋଉ ପବିତ୍ର ମୋହନ୍ତି ଅଛି, ତାଙ୍କ ବାପା ନିରଞ୍ଜନ ମୋହନ୍ତି ଅଛି। ସେ ଇଟାପାଡ଼ା ଛକରେ ଉପରେ ତାଙ୍କ ଗୋଟେ ସପ୍ ଭିତରେ ଇଏ ବ୍ରାଉନ୍ ସୁଗର ବିକ୍ରି ଚାଲିଛି।
ବଡ଼ ବଡ଼ ଆକ୍ୟୁଜ କାହିଁ ଧରା ପଡୁନାହାନ୍ତି ଯୋଉମାନେ ରହୁଛନ୍ତି?
We will surely arrest main mastermind behind all these brown sugar sale soon.
ତାଙ୍କ ଫୋନ କିଛି ତଥ୍ୟ ମିଳୁନି, ଯୋଉମାନେ ଯୋଗାଯୋଗ ରହୁଛନ୍ତି, ତାଙ୍କର ମାଷ୍ଟରମାଇଣ୍ଡ ଯିଏ ରହିଛନ୍ତି ୟା ପଛରେ?
ନେଟୱାର୍କ
Network by we are verifying that network and soon we will arrest main accused.
ଆଜି ଖାଲି ସାର୍ ବ୍ରାଉନ ସୁଗାର?
ଏ ନାହିଁ, 40 ଗ୍ରାମ ବ୍ରାଉନ୍ ସୁଗର ଓ ଗୋଟେ ମୋବାଇଲ ସିଜ୍ ହେଇଯାଇଛି।
ସାର୍, ଆର ଚେର ଜଳେଶ୍ୱର ପର୍ଯ୍ୟନ୍ତ?
We are ଆମ ଯେତେ ବି ଆମକୁ ଖବର ମିଳିଲା, ସେ ଖବର ଉପରେ ଆମେ କାରବାଇ କରୁଛୁ। We will verify the main mastermind behind all this drug smuggling and we will arrest him soon.